ଆସନ୍ତା 11 ତାରିଖରେ ଜାଗର, ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ସୁରୁଖୁରୁରେ ଆୟୋଜନ ପାଇଁ ଚାଲିଛି ପ୍ରସ୍ତୁତି। ମନ୍ଦିର ପ୍ରଶାସନ ଓ କମିଶନରେଟ ପୋଲିସ ପକ୍ଷରୁ ମନ୍ଦିର ନିକଟସ୍ଥ କୋରାପୁଟ ଭବନରେ ବୈଠକ ବସିଛି। ରାତ୍ରି 10ଟାରେ ମହାଦୀପ ଉଠିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ବିଧାୟକ ସୁର ରାଉତରାୟଙ୍କ ସମେତ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଓ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ସମେତ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବୈଠକ ବସିଛି। ଆସନ୍ତା 11 ତାରିଖରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଜାଗର ଯାତ୍ରା ସୁରୁଖୁରୁରେ କିଭଳି ଭାବରେ ଆୟୋଜନ କରାଯାଇପାରିବ ସେଥିପାଇଁ ପ୍ରସ୍ତୁତି ଚାଲିଛି। ମନ୍ଦିର ପ୍ରଶାସନ ଏବଂ କମିଶନରେଟ ପୋଲିସ ପକ୍ଷରୁ ମନ୍ଦିର ନିକଟସ୍ଥ କୋରାପୁଟ ଭବନରେ ବୈଠକ ବସିଛି। ତେବେ ରାତ୍ରି 10ଟାରେ ମହାଦୀପ ଉଠିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଧାୟକ ସୁର ରାଉତରାୟଙ୍କ ସମେତ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଓ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ସମେତ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବୈଠକ ବସିଛି। ଆସନ୍ତା 11 ତାରିଖରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଜାଗର ଯାତ୍ରା, ଏଥିପାଇଁ ମନ୍ଦିର ତରଫରୁ ଏକ ବୈଠକ ଆୟୋଜନ କରାଯାଇଛି। କିଭଳି ଭାବରେ ଶ୍ରୀଲିଙ୍ଗରାଜଙ୍କର ଜାଗର ଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହେବ ଏବଂ ରାତି 10ଟାରେ ମହାଦୀପ ଉଠିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ସୁରୁଖୁରୁରେ ଆୟୋଜନ ପାଇଁ ପ୍ରସ୍ତୁତି ଚାଲିଛି। ମନ୍ଦିର ପ୍ରଶାସନ ଏବଂ କମିଶନରେଟ ପୋଲିସ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ତେବେ ମନ୍ଦିର ନିକଟସ୍ଥ କୋରାପୁଟ ଭବନରେ ବୈଠକ ବସିଛି। ରାତ୍ରି 10ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି ବୈଠକରେ। ଏହା ସହିତ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସରିବ ସେ ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆସନ୍ତା 11 ତାରିଖରେ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା, କିନ୍ତୁ ତା ପୂର୍ବରୁ ବୈଠକଟି ଅନୁଷ୍ଠିତ ହୋଇଛି। ଜାଣିବା ପାଇଁ ଚାହିଁବୁ ବୈଠକରେ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି ଏବଂ କେଉଁ କେଉଁ ଅଧିକାରୀମାନେ ସାମିଲ ଅଛନ୍ତି।
ଦେଖନ୍ତୁ ଶୁଭଶ୍ରୀ, ସମସ୍ତଙ୍କ ମନରେ ଗୋଟିଏ କଳ୍ପନା ଜଳ୍ପନା ରହିଥିଲା, କାରଣ ରୁକଣା ରଥ ଯାହାକି ବନ୍ଦ ହେଇଥିଲା କୋଭିଡ କଟକଣା ଯୋଗୁଁ, ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଜାଗର ଯାତ୍ରା ସେ ହେବ କି ନ ହେବ ଏ ନେଇକି ମଧ୍ୟ ଗୋଟେ ସନ୍ଦେହରେ ସମସ୍ତେ ଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ ଯେହେତୁ ଅନୁମତି ମିଳିସାରିଛି, ସମସ୍ତଙ୍କର ମଧ୍ୟରେ ଉତ୍ସାହ ରହିଛି, କିନ୍ତୁ ସୁରୁଖୁରୁରେ ଜାଗର ଯାତ୍ରା ସମ୍ପନ୍ନ ହେବ ସେଥିପାଇଁ ପର୍ଯ୍ୟାୟକ୍ରମେ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ, ନିଯୋଗର କର୍ମକର୍ତ୍ତା ଏବଂ ସେବାୟତମାନଙ୍କ ପକ୍ଷରୁ କେମିତି ସୁରୁଖୁରୁରେ ହେବ ସେଥିନେଇ ମଧ୍ୟ ପର୍ଯ୍ୟାୟକ୍ରମେ ଆଲୋଚନା ଚାଲିଛି। ଆଜି ପୋଲିସ କମିଶନରଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ନିଯୋଗ ଆଉ ସେବାୟତମାନଙ୍କୁ ନେଇକି ଗୋଟେ ଆଲୋଚନା ଚାଲିଥିଲା, ପ୍ରସ୍ତୁତି ବୈଠକ, ଯେଉଁଥିରେ କି ବିଭିନ୍ନ ପ୍ରସଙ୍ଗ ବିଷୟରେ ଆଲୋଚନା ହୋଇଥିଲା। ଆଉ ରାତି 10ଟା ସମୟରେ ମହାଦୀପ ଉଠିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଆମ ସହିତ ଅଛନ୍ତି ବିଭିନ୍ନ ନିଯୋଗର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ବୁଝିବା ଯେ ଆଜି କ'ଣ ସବୁ ବିଷୟ ଆଲୋଚନା ହେଇଥିଲା ଆଉ କ'ଣ ନିଷ୍ପତ୍ତି ନିଆହେଇଛି। ଆମ ସହିତ ବ୍ରାହ୍ମଣ ନିଯୋଗର ଅଛନ୍ତି, ସମ୍ପାଦକ ଅଛନ୍ତି, ସିଧା ପଚାରିବା। ସାର୍, କ'ଣ କହିବେ, ଆଜି ଯେଉଁ ବୈଠକ ବସିଲା, ସିପି ଥିଲେ, ଡିସିପି ଥିଲେ, ଅତିରିକ୍ତ ଜିଲ୍ଲାପାଳ ଥିଲେ, ଆପଣମାନେ ମଧ୍ୟ ଥିଲେ, କ'ଣ ସବୁ ନିଷ୍ପତ୍ତି ହେଇଥିଲା? ଗତ ଥରର କିଛି ଭୁଲ ଭଟକା ଥିଲା, ତାକୁ କେମିତି ସୁଧାରାଯିବ, କ'ଣ ନିଷ୍ପତ୍ତି ହେଇଛି?
ଆମର ଇଏ ପ୍ରତିବର୍ଷ ଭଳି ଜାଗର ପାଇଁ ଆମର ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ ଭଳିଆ ବୈଠକ ହୁଏ ଆଜି ହେଇଥିଲା। ଏଥିରେ ଆପାତତଃ ସ୍ଥିର କରାଗଲା ଯେ କୋଭିଡ଼ ଗାଇଡ଼ଲାଇନ୍କୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଶୃଙ୍ଖଳାର ସହିତ ଭକ୍ତ ହୁଅନ୍ତୁ ବା ଯେଉଁମାନେ ଗେଷ୍ଟ ସବୁ ଆସନ୍ତି, ଆମର ଭିଆଇପି ଆସନ୍ତି, କେମିତି ସୁରୁଖୁରୁରେ ଦର୍ଶନ କରିବେ, ସେଥିପାଇଁ ଆମର ଗୋଟେ ଆଲୋଚନା କରାଗଲା ଏବଂ ଆଶା କରାଯାଉଛି ନିଶ୍ଚିତ ଏହା ମାନେ ଫଳପ୍ରଦ ହେବ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ବଡ଼ୁ ନିଯୋଗର ମଧ୍ୟ ଅଛନ୍ତି କମଳାକାନ୍ତ ବଡ଼ୁ, ଯିଏକି ସମ୍ପାଦକ। ଆଜ୍ଞା, କ'ଣ କହିବେ, ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ଗର୍ଭଗୃହକୁ ଯିବାକୁ ବାରଣ କରାଯାଇଛି, ଆଡ଼କାଠ ପାଖରେ ଦର୍ଶନ ହେବ, ବୟସ୍କମାନଙ୍କୁ ମନା ଏବଂ ପିଲାମାନଙ୍କୁ ମଧ୍ୟ ମନା, ତ ଏସବୁ କଟକଣାକୁ କେମିତି ନିୟନ୍ତ୍ରଣ କରାଯିବ, କେମିତି ସୁରୁଖୁରୁରେ ହେବ ବୋଲି ଯାହା ନିଷ୍ପତ୍ତି ନେଇଛନ୍ତି, ଆପଣମାନେ କେତେ ସହଯୋଗ କରିବେ?
ଦେଖନ୍ତୁ, ଯାହା ବିଏମ୍ସି କମିଶନରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ର କଟକଣା ଜାରି କରାଯାଇଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 12 ବର୍ଷ କମ୍ ବର୍ଷ ପିଲାମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି ଏବଂ ସେହି ଗାଇଡ଼ଲାଇନ୍ ଅନୁଯାୟୀ ଭକ୍ତମାନେ କେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ଚଳିତ ବର୍ଷ ପ୍ରଥମ କରି ଠାହାଣ ମେଲା ଦର୍ଶନ ବନ୍ଦ ରହିଲା ଏବଂ ଭକ୍ତମାନେ ଗର୍ଭଗୃହକୁ ଯାଇପାରିବେନି, କେବଳ ଆଡ଼କାଠ ପାଖରୁ ଦର୍ଶନ କରିବେ। ଆଜି ମଧ୍ୟ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ କୋରାପୁଟ ଭବନରେ ଆଜି ବୈଠକ ହୋଇଥିଲା। ବୈଠକରେ ମୁଖ୍ୟ ହେଲା ଠାକୁରଙ୍କର କେମିତି ନୀତି ସମ୍ପାଦନ କରାଯିବ ଏବଂ ନିର୍ଦ୍ଧାରିତ ସମୟ ଯାହା କରାଯାଇଛି ସେଇ ନିର୍ଦ୍ଧାରିତ ସମୟରେ ରାତି 10ଟାରେ କେମିତି ମହାଦୀପ ଉଠିବ ସେଇଟା ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। ଏବଂ ଆଉ ଗୋଟେ ପ୍ରୋବ୍ଲେମ୍ ସବୁ ବର୍ଷ ହେଉଥିଲା, ଯେଉଁମାନେ କି ଭକ୍ତମାନେ ମହାଦୀପ ପୂର୍ବରୁ ବହୁତ ଭକ୍ତମାନେ ବେଢ଼ା ଭିତରେ ରହିଥାନ୍ତି ଏବଂ ବହୁତ ଭକ୍ତ ବାହାରେ ବି ମଧ୍ୟ ଥାନ୍ତି, ଯେହେତୁ ଭିତରକୁ ପ୍ରବେଶ।
କରିବା ପାଇଁ, ସେଇଟାକୁ ଚଳିତ ବର୍ଷ ପୋଲିସ କମିଶନର ତରଫରୁ ବନ୍ଦ କରାଗଲା। ଯେପର୍ଯ୍ୟନ୍ତ ଭିତର ଭକ୍ତମାନେ ବାହାରୁ ଖାଲି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ବାହାର ଭକ୍ତଙ୍କୁ ଭିତରକୁ ଆଲାଉ କରାଯିବ ନାହିଁ ବୋଲି ଏହା ମୁଖ୍ୟ ନିଷ୍ପତ୍ତି ହେଇଛି। ଏବଂ ଏହି ନିଷ୍ପତ୍ତି ଅନୁଯାୟୀ କିଭଳି ଆଇନ ଶୃଙ୍ଖଳା ଶାନ୍ତି ଶୃଙ୍ଖଳା ରହିବ ଏବଂ କିପରି ଭାବରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ରହିବ, ଭକ୍ତ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇକରି କେମିତି ଲାଇନରେ ଯାଇକରି ଆଡ଼କାଟୁ ଦର୍ଶନ କରିବେ, ଏହିସବୁ ବିଷୟରେ ଆଜି ଆଲୋଚନା ହେଇଥିଲା ଏବଂ ଆଲୋଚନା ମଧ୍ୟ ଫଳପ୍ରଦ ହେଇଛି।
ଆଉ ଗୋଟେ ଆଲୋଚନା ମଧ୍ୟ ହେଇଥିଲା, ଯାହା ଆମେ ଶୁଣୁଥିଲୁ ଯେ ବିଭିନ୍ନ ଟ୍ରଷ୍ଟ କୁହନ୍ତୁ, ନିଯୋଗ କୁହନ୍ତୁ ବା ସେବାୟତମାନଙ୍କୁ କୁହନ୍ତୁ, ଏମାନଙ୍କୁ ଯେଉଁ ଦିଆଯାଉଛି ପାସ୍, ପାସ୍କୁ ନେଇକି ମଧ୍ୟ ଟିକେ ଅସନ୍ତୋଷ ରହିଥିଲା।
ନାଇଁ, ଦେଖନ୍ତୁ, ପାସ୍କୁ ନେଇ କିଛି ଅସନ୍ତୋଷ ନୁହେଁ। ବିଭିନ୍ନ ନିଯୋଗର ବିଭିନ୍ନ ସେବାୟତମାନଙ୍କର ପାସ୍ ଯାହା ପୂର୍ବରୁ ଅଛି, ଯାହାର କମ୍ୟୁନିଟି ନେଇକରି ବଡ଼ରୁ ସାନ କମ୍ୟୁନିଟି ନେଇକରି ପାସ୍ ଇସ୍ୟୁ କରାଯାଏ, ତ ସେଇ ନେଇକରି ପାସ୍ ମଧ୍ୟ ଇସ୍ୟୁ ହୋଇଛି। ଯଦି ସେଭଳିଆ କିଛି ଆସିଛି କିଛି ସମସ୍ୟା, ତ ସେ ବିଷୟରେ ମଧ୍ୟ ଗୋଟେ ନିଷ୍ପତ୍ତି ହେଇଛି ଯେ ଉପଜିଲ୍ଲାପାଳ ଏବଂ ନିର୍ବାହୀ ଅଧିକାରୀ ଲିଙ୍ଗରାଜ ମନ୍ଦିର ତାଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେବ, ସେ ବୈଠକରେ ତାର ସମାଧାନ ହେଇଯିବ।
କିଛି ଶୋଭାଯାତ୍ରା ହେବ କି? ଯେହେତୁ କଟକଣା, କୋଭିଡ କଟକଣା ଲାଗୁ ରହିଛି, ଶୋଭାଯାତ୍ରା କିଛି ଅଛି କି?
ଦେଖନ୍ତୁ, ଏ ଚଳିତ ଯେମିତି ସବୁ ବର୍ଷ ମାନଙ୍କରେ ଗୋଟେ ଭଜନ ସମାରୋହ କରାଯାଏ ଏକାମ୍ର ସାଂସ୍କୃତିକ ପ୍ରକାଶନ ତରଫରୁ, ଚଳିତ ବର୍ଷ ଯେଉଁ ଜାଗାରେ ହେଉଥିଲା ସେଠାରେ ହେଇପାରିବ ନାହିଁ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର 500 ସିଟ୍ ଅନୁମତି ମିଳିଛି ଏବଂ ଏଇ କୋରାପୁଟ ଭବନ ସାମ୍ନାରେ ଶୌଚାଳୟ ପାଖରେ ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକରି ଭଜନ ସମାରୋହ କରାଯିବ।
ସୁରୁଖୁରୁରେ ସବୁ ସମ୍ପନ୍ନ ହେବ ଆମେ ଆଶା ରଖିବା।
ନିଶ୍ଚିତ ସୁରୁଖୁରୁରେ ସବୁ ସମ୍ପନ୍ନ ହେବ। ଠାକୁରଙ୍କ ନୀତି ନିର୍ଦ୍ଧାରିତ ସମୟରେ ହେବ ଏବଂ ମହାଦୀପ ନିର୍ଦ୍ଧାରିତ ସମୟରେ ଉଠିବ।
ନିଶ୍ଚିତ ଭାବେ ଶୁଭଶ୍ରୀ, ଆମେ ବର୍ତ୍ତମାନ ଶୁଣୁଥିଲେ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଯେଉଁମାନେ କି ସାମିଲ ଥିଲେ, ନିଜେ ପ୍ରତ୍ୟକ୍ଷ ଭାବେ ସାମିଲ ଥିଲେ, କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ପ୍ରଶାସନ ମଧ୍ୟ ଥିଲେ। ତ ଏଇଠି ନିଷ୍ପତ୍ତି ହେଇଛି ଯେଉଁ ମହାଦୀପ ରହିଛି ପ୍ରଭୁ ଲିଙ୍ଗରାଜଙ୍କର, ରାତି 10ଟା ସମୟରେ ଏହାକୁ ଉଠିବ, ଏହା ଉଠିବ ଏବଂ ସୁରୁଖୁରୁରେ ସମସ୍ତଙ୍କର ସହଯୋଗ କ୍ରମେ ଚଳିତ ବର୍ଷର ଯେଉଁ ଜାଗର ଯାତ୍ରା ଅଛି, ଯାହାକୁ ନେଇ ଲୋକଙ୍କର ମନରେ ଉତ୍ସାହ ରହିଛି, କାରଣ କୋଭିଡ କଟକଣା ଭିତରେ ଅନେକ ଯେମିତିକି ପ୍ରସିଦ୍ଧ ରୁକୁଣା ରଥଯାତ୍ରା ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କର ହେଇପାରିନଥିଲା, ତ ଏଥର ଜାଗର ଯାତ୍ରାରେ କୋଭିଡ କଟକଣା ଭିତରେ ଏହା ସମ୍ପନ୍ନ କରାଯିବ।
ନିଶ୍ଚିତ ଭାବରେ କୋଭିଡ କଟକଣା ଭିତରେ ହିଁ ମହାପ୍ରଭୁଙ୍କର ଯାହା ଶ୍ରୀଲିଙ୍ଗରାଜଙ୍କର ରହିଛି ଯାତ୍ରା, ତାହା କିଭଳି ଭାବରେ ସୁରୁଖୁରୁରେ ଅନୁଷ୍ଠିତ ହେବ ସେଥିପାଇଁ ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବଂ ଶକ୍ତିଧର, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଉଥିଲେ ଯେ ରାତି 10ଟାରେ ଏଥର ମହାଦୀପ ଉଠିବ, ଏନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।